ମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ପିଲାମାନେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷରେ ପଢ଼ୁଛନ୍ତି, ଓକେ, ତ ସେମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ତ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନେ ଯଦି ଆପଣମାନେ ଚାହୁଁଛନ୍ତି ଯେ ଜୁନିୟର ମେରିଟ୍, ଦେଖନ୍ତୁ, ଜୁନିୟର ମେରିଟ୍ ସ୍କଲାରସିପ୍ରେ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ତ ଆସନ୍ତୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ନିଜ ଗୁଗଲ୍ ବ୍ରାଉଜରରେ ଟାଇପ୍ କରିଦିଅନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବା ଷ୍ଟେଟ୍, ଦେଖନ୍ତୁ, scholarship.odisha.gov.in। ତ ଏଥିରେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଡାଇରେକ୍ଟ ଏଇ ପୋର୍ଟାଲକୁ ପହଞ୍ଚି ପାରିବେ। ତ ଦେଖନ୍ତୁ, ଆପଣମାନେ କିପରି ଆପ୍ଲାଏ କରିବେ, ଏଥିପାଇଁ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ତ ଆପଣ କ'ଣ କରିବେ? ଏଠି ଯେଉଁ ଲେଖା ହେଇଛି apply scholarship, okay, apply scholarship, ତ ଏଠି ଆପଣ କ୍ଲିକ୍ କରିଦିଅନ୍ତୁ। ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସ୍କିମ୍ର ନେମ୍ ଲେଖା ହେଇଛି ଜୁନିୟର ମେରିଟ୍, ଅର୍ଥାତ୍ ଏହା କେବଳ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ଆପ୍ଲାଏ ଡେଟ୍ 21ରୁ ଆପ୍ଲାଏ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 15 ଡିସେମ୍ବର। ଓକେ, ଆପଣମାନଙ୍କ ହାତରେ 54 ଦିନ ଅର୍ଥାତ୍ 54 ଡେଜ୍ ରହିଛି। ତ ଏହାରି ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ଦେଖିବା, ତାହେଲେ ଏଠି ଲେଖା ହେଇଛି ଭ୍ୟୁ ଇଲିଜିବିଲିଟି। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଆପଣମାନଙ୍କର ପିତାମାତାଙ୍କର ଇନକମ୍ ଯେଉଁଟାକି ରହିଛି 6 ଲକ୍ଷରୁ ଅଧିକ ହୋଇନଥିବ। ଟର୍ମ ଆଣ୍ଡ କଣ୍ଡିସନ୍ ଜେନେରାଲ ପିଲାମାନେ ଦେଖନ୍ତୁ, ଏବଂ ଆପଣ ଯେଉଁ ପରସେଣ୍ଟେଜ୍ ଯେଉଁ ପିଲାମାନଙ୍କର କେଉଁମାନେ ଏଲିଜିବିଲିଟି ପାଇପାରିବେ, ଦେଖନ୍ତୁ, ଆପଣ ଯେଉଁ ଲାଷ୍ଟ ଏକ୍ଜାମ୍ ଦେଇଥିଲେ, ତ ସେଥିରେ 60% ମାର୍କ ରଖିଥିବା ଦରକାର। ଓକେ, 60% ଯଦି ମାର୍କ ରଖିଛନ୍ତି, ତାହେଲେ ଆପଣ ଚାନ୍ସ ପାଇବେ। ଓକେ, ତାପରେ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ଡକୁମେଣ୍ଟ ଯେଉଁଟାକି ମୁଖ୍ୟ ଡକୁମେଣ୍ଟ ରହିଛି ଆଧାର card, Aadhaar card of student, ତାପରେ ଇନକମ୍ ସାର୍ଟିଫିକେଟ୍, ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ରହୁଛି। ତାପରେ ରହିଛି ଦେଖନ୍ତୁ, resident certificate, copy of bank passbook xerox। Okay, bank passbook ଯେଉଁଟାକି ଆକାଉଣ୍ଟ ନମ୍ବର ମେନସନ୍ ହେଇକି ଥିବ, IFSC code number ଥିବ ଏବଂ ବ୍ୟାଙ୍କ ବ୍ରାଞ୍ଚର ନେମ୍ ମଧ୍ୟ ମେନସନ୍ ହେଇକି ଥିବ। ଓକେ, ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦରକାର ରହିଛି। ଓକେ, ତ ଦେଖନ୍ତୁ, ଆପଣମାନଙ୍କୁ ଆହୁରି ଡିଟେଲ୍ସ ମୁଁ ବୁଝେଇଦେବି, ଯେଉଁଟାକି ଗାଇଡ଼ଲାଇନ୍ ମୁଁ ପଢ଼େଇକି ବୁଝେଇଦେବି। ତ ବର୍ତ୍ତମାନ ଏଠିରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ବର୍ତ୍ତମାନ ଏଇ ଗାଇଡ଼ଲାଇନ୍ଟି ଓପନ୍ ହେଇଯାଉଛି। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଇଏ ହେଉଛି ଅଫିସିଆଲ୍ ନୋଟିଫିକେସନ୍। ତ ଦେଖନ୍ତୁ, ଆପଣମାନଙ୍କର ଡେଟ୍ ସବୁ ଦିଆଯାଇଛି, କେଉଁ ଡେଟ୍ରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କ୍ଲିୟର୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ବର୍ଷକୁ କେତେ ଟଙ୍କା ମିଳିବ ଏବଂ କେତେ ପିଲାମାନଙ୍କୁ ଏହା ବେନିଫିଟ୍ ମିଳିବ। ତ ଦେଖନ୍ତୁ, ସ୍କଲାରସିପ୍ ମାତ୍ର 10,000 ପିଲାମାନଙ୍କୁ ଦିଆଯାଉଛି। ଓକେ, 10,000 ପିଲାମାନଙ୍କୁ ଦିଆଯାଉଛି। ୟା ଭିତରୁ ବଏଜ୍ ଏବଂ ଗାର୍ଲସମାନଙ୍କୁ 50-50, ଅର୍ଥାତ୍ 5000 ବଏଜ୍ ଏବଂ 5000 ଗାର୍ଲସମାନଙ୍କୁ ଦିଆଯିବ, ଯେଉଁମାନେ କି 60% ଏବଭ ମାର୍କ ରଖିଥିବେ। ଓକେ, 60ରୁ 60% ମାର୍କ, 60 ଏବଭ ମାର୍କ ରଖିଥିବେ। ଦେଖନ୍ତୁ, rate of scholarship per year, ତ ଆପଣଙ୍କୁ 3000 ଟଙ୍କା ମିଳିବ ପ୍ରତିବର୍ଷ। ଓକେ, ଡ୍ୟୁରେସନ୍ ଅଫ୍ ସ୍କଲାରସିପ୍ ଆପଣଙ୍କୁ 2 ବର୍ଷ ମିଳିବ ଏହି ସ୍କଲାରସିପ୍। ଓକେ, ଷ୍ଟୁଡେଣ୍ଟ ଅଫ୍, ଦେଖନ୍ତୁ, ଏହା ଆପଣ ସାମ୍ସ ଥ୍ରୋରେ ମଧ୍ୟ ଏହା ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆଭେଲେବଲ୍ ହେଇପାରୁଛି। ତାପରେ ଦେଖନ୍ତୁ, ଏଠି ଯେଉଁ ଦିଆଯାଇଛି, ଟର୍ମ ଆଣ୍ଡ କଣ୍ଡିସନ୍ ଦିଆଯାଇଛି, student must be a permanent resident of Odisha। ଆପଣ ଓଡ଼ିଶାରେ ପାଠ ପଢ଼ୁଥିବା ଦରକାର ଏବଂ ଆପଣଙ୍କର ବାସସ୍ଥାନ ଓଡ଼ିଶାରେ ହୋଇଥିବା ଦରକାର। 60% ମାର୍କ ରଖିଥିବା ଦରକାର। ଓକେ, BSE, CBSE, okay, ଏଇ ପିଲାମାନେ ମଧ୍ୟ ପାଇବେ, କିନ୍ତୁ ଆପଣ ଯଦି ଆମର ଓଡ଼ିଶାରେ ଯଦି ରହୁଛନ୍ତି। ଓକେ, ବାପାଙ୍କର ଇନକମ୍ 6 ଲକ୍ଷରୁ ଅଧିକ ହୋଇନଥିବ ଏବଂ ପ୍ରତିବର୍ଷ ଆପଣଙ୍କର first year of course, okay, ତ ଆପଣମାନଙ୍କୁ ଦିଆଯିବ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ମଧ୍ୟ ଦିଆଯାଇଛି। ଇଏ ସମ୍ପୂର୍ଣ୍ଣ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଏ ଗାଇଡ଼ଲାଇନ୍ଟୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ସେ ଲିଙ୍କରୁ ଆପଣ କ୍ଲିକ୍ କରି ଜାଣିନେବେ।
ଆଉ ଗୋଟେ କଥା ରହୁଛି, ଯେଉଁ ପିଲାମାନେ ଆମର 2000 ଯେଉଁ ଆମର ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ପିଲାମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ରିନ୍ୟୁଆଲ୍ କରିନେବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଯଦି ପକାଉଛନ୍ତି, ତାହେଲେ ରେଜିଷ୍ଟର କରିବେ। ଓକେ, ଆଉ ଯଦି ଆଗରୁ ଯଦି ପକାଇଛନ୍ତି, କେବଳ ରିନ୍ୟୁଆଲ୍ କରିନେବେ। ଓକେ, ଆପଣଙ୍କର ID password ଦେଇ ଆପଣ ରିନ୍ୟୁଆଲ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପ୍ଲାଏ କରିବା ପାଇଁ ଦେଖନ୍ତୁ ଆପଣମାନଙ୍କୁ ସଜେଷ୍ଟ କରୁଛି କିପରି ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଠି ଆପ୍ଲାଏରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଯେଉଁ ପେଜ୍ଟି ଓପନ୍ ହେଇଯାଉଛି, ଏ ପେଜ୍ଟି ଓପନ୍ ହେଇସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆପଣ କ'ଣ କରିବେ, ନିଜ ମୋବାଇଲରେ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନଙ୍କ ପାଖରେ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ତ ID password ଏବଂ ଆପଣଙ୍କର ୟୁନିକ୍ ନମ୍ବର ରହିଥିବ ବା ଆଧାର ନମ୍ବର ରହିଥିବ ଏବଂ ପାସୱାର୍ଡ଼ ଦେଇ ଆପଣମାନେ ଏହାକୁ ଲଗ୍ଇନ୍ କରିପାରିବେ ଏବଂ ଆପଣମାନେ ରିନ୍ୟୁଆଲ୍ କରିପାରିବେ। କିନ୍ତୁ ଯେଉଁ ପିଲାମାନେ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ସେମାନେ ନୂଆ କରି ପକାଇବେ, ତେଣୁ ସେମାନେ ଏଠି ରେଜିଷ୍ଟରରେ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ ରେଜିଷ୍ଟରରେ କ୍ଲିକ୍ କରିଦେଉଛି। ତ ରେଜିଷ୍ଟରରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ତ ଭଲ ଭାବରେ ପଢ଼ି ନେବେ। ପଢ଼ି ସାରିଲା ପରେ ଏଠି କ'ଣ କରିବେ? "I hereby agree to the above statement." ତ ଏଥିରେ ଆପଣ ଏଇ ଚେକ୍ ବକ୍ସରେ କ୍ଲିକ୍ କରିଦେବେ। ଓକେ, ତ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି। ତାପରେ କ'ଣ କରିବେ? I ଏଗ୍ରିରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିବ। ପୁଣି କ'ଣ କରିବେ ନା ଏଇ ଚେକ୍ ବକ୍ସରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ପ୍ରୋସିଡ଼ରେ କ୍ଲିକ୍ କରିଦେବେ। ପ୍ରୋସିଡ଼ରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ, ମୁଁ କହିଦେଉଛି। ଆପଣଙ୍କର ନେମ୍ ଭଲ ଭାବରେ ଯେଉଁଟାକି ସାର୍ଟିଫିକେଟ୍ରେ ଅଛି, ସେଇ ନେମ୍ଟି ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କର ଜେଣ୍ଡର ଦେବେ, ଯେଉଁଟାକି ମେଲ୍ ହେଉ, ଫିମେଲ୍ ହେଉ, ଟ୍ରାନ୍ସଜେଣ୍ଡର ହେଉ, ଯାହା ବି କିଛି, ତ ଆପଣ ଏଇ ତିନୋଟି ଭିତରୁ ସିଲେକ୍ଟ କରିନେବେ। ଓକେ, ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆଉ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ମୋବାଇଲ ନମ୍ବର ଦିଆଯାଇଥିବ। ତ ଯେଉଁଠି ଷ୍ଟାର ଚିହ୍ନ ବସିଛି, ତାହା ଦେବା ବାଧ୍ୟତାମୂଳକ। ତେଣୁ ଏଠି ମୋବାଇଲ ନମ୍ବର ଗୋଟେ ଦେଇଦେବେ। ତାପରେ ଦେଖନ୍ତୁ, "Is your alternative mobile number same as active mobile number? Yes or no" ଲେଖିବେ। ଓକେ, ଯଦି ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି ସେମ୍ ଅଛି, ତାହେଲେ ନିଶ୍ଚିତ ଭାବରେ ୟେସ୍ ଲେଖିବେ। ଯଦି ନାହିଁ, ତାହେଲେ ଏଠି ଦେଇଦେବେ। ଓକେ, ଯଦି ନୋ କରିବେ, ତାହେଲେ ଏଠି ଦେବା ପାଇଁ ପଡ଼ିବ। ଯଦି ୟେସ୍ କରିବେ, ତାହେଲେ ଆଉ ଦେବା ପାଇଁ ପଡ଼ିବ ନାହିଁ। ଓକେ, ତାପରେ ଦେଖନ୍ତୁ, ପରବର୍ତ୍ତୀ ଯେଉଁ ଷ୍ଟେପ୍ ରହିଛି, ଦେଖନ୍ତୁ, ଆପଣମାନଙ୍କର ଇମେଲ୍ ID ଗୋଟେ ଦେବେ। ଇମେଲ୍ ID ମଧ୍ୟ କମ୍ପଲସରି ରହିଛି। ତାପରେ ଆପଣ ଯେଉଁ କ୍ରିଏଟ୍ ପାସୱାର୍ଡ଼, ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ। ପାସୱାର୍ଡ଼ ଯେକୌଣସି ଆପଣ ଯେଉଁଟାକି ଆପାର କେସ୍, ଲୋୟର କେସ୍, ମାନେ କ୍ୟାପିଟାଲ ଲେଟର୍ ଫାଷ୍ଟ, ତାପରେ ସ୍ମଲ୍ ଲେଟର୍, ତାପରେ ନମ୍ବର ଦେବେ, ତାପରେ ସ୍ପେଶିଆଲ ଲେଟର୍, ସ୍ପେଶିଆଲ କ୍ୟାରେକ୍ଟର, ଯେଉଁଟାକି ଆପଣ ଷ୍ଟାର, ହୋଜ୍, ଓକେ, ଏସବୁ ଦେଇପାରିବେ। ଓକେ, ଏସବୁ ଦେଇ ଆପଣ ପାସୱାର୍ଡ଼ ଦେଇପାରିବେ। ତ ପ୍ରଥମେ ଯେଉଁ ପାସୱାର୍ଡ଼ ଦେଇଥିଲେ, ଏଠି ସେଇ ସେମ୍ ପାସୱାର୍ଡ଼ ଆଉ ଥରେ ଦେବେ। କନଫର୍ମ ହେଇସାରିଲା ପରେ ଆପଣ କ'ଣ କରିବେ ନା ରେଜିଷ୍ଟରରେ କ୍ଲିକ୍ କରିଦେବେ। ଓକେ, ରେଜିଷ୍ଟରରେ କ୍ଲିକ୍ କରିଦେବେ। ଯଦି ଆପଣ ଅଲରେଡ଼ି ରେଜିଷ୍ଟର ଅଛନ୍ତି, ତାହେଲେ ଏଇ ଅଲରେଡ଼ି ରେଜିଷ୍ଟରରେ କ୍ଲିକ୍ କରି ଡାଇରେକ୍ଟ ଲଗ୍ଇନ୍ କରି ଆପଣମାନେ ଫର୍ମ ପକାଇ ପାରିବେ। ତ ଫର୍ମ ପକାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କ'ଣ ଦେବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ସେଠି ଆପଣମାନଙ୍କର ଯେଉଁ 10th କ୍ଲାସ୍ରେ ଯେଉଁ ପିଲାମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନେ ଯଦି 10th କ୍ଲାସ୍ର ଡିଟେଲ୍ସ ଦେବେ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ +2 ଫାର୍ଷ୍ଟ ଇୟର୍ର କିଛି ନେବେ ଇନଫର୍ମେସନ୍। ଓକେ, ଆପଣମାନଙ୍କର permanent address at post PS, block, dist, state ଏସବୁ ମେନସନ୍ କରିବେ। ମେନସନ୍ କରିସାରିଲା ପରେ ଆପଣ ଆପଣଙ୍କର ଫର୍ମଟିକୁ ଫିଲ୍ଅପ୍ କରିପାରିବେ। କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଏସବୁ ଦେଇପାରିବେ। ଓକେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଆମ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। Thank you so much. Thanks for watching this video.